ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା, ଆବାସ ଯୋଜନାର ରାଶି ବଢ଼ାଇବେ ସରକାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଯଦି ଆମ ଏହି ଚ୍ୟାନେଲ ପ୍ରଥମ ଥର କରି ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ଼ ଖୁସି ଖବର। ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଏହି ଉଚ୍ଚାଭିଳାଷୀ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ର ଆଧାରରେ ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ। ଆର୍ଥିକ ସହାୟତା ପରିମାଣ ବୃଦ୍ଧି ପାଇଁ ସରକାର ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ମୋଦି ସରକାର ବର୍ତ୍ତମାନ ଉଭୟ ବର୍ଗ ପାଇଁ ଦରମାକୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିପାରନ୍ତି। ଯଦିଓ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, ମିଡ଼ିଆ ରିପୋର୍ଟରେ ଏଭଳି ଦାବି କରାଯାଉଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଅଭାବୀ ଲୋକଙ୍କୁ ଘର ଯୋଗାଇବା। ଏହିପରି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଜାନୁଆରୀ 2018ରୁ ମାର୍ଚ୍ଚ 2019 ମଧ୍ୟରେ ଆବାସ ପ୍ଲସ୍ ସର୍ଭେ କରିଥିଲେ। ଏହି ଯୋଜନାରେ 2.95 କୋଟି ଲୋକ ଦାବି କରିଥିଲେ। ସେମାନେ 2021 SECC ଅଧୀନରେ ରହିଯାଇଥିଲେ। ଏହି ଯୋଜନା ଅଧୀନରେ ସରକାର ଗରିବଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ କରିଛନ୍ତି। ମୋଦି ସରକାରଙ୍କ ପିଏମ୍ ଆବାସ ପ୍ଲସ୍ ଯୋଜନା ହେଉଛି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଗତ ଆର୍ଥିକ ବଜେଟରେ କେନ୍ଦ୍ର ସରକାର ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସହରାଞ୍ଚଳ ଗୃହ ମନ୍ତ୍ରଣାଳୟଠାରୁ ଅଲଗା ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଉପରେ ନିର୍ଭର କରେ। ପ୍ରକାଶ ଥାଉକି, ମୋଦି ସରକାର 2022 ସୁଦ୍ଧା ଦେଶର ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହା ସତ୍ତ୍ୱେ ଇନ୍ଦିରା ଆବାସ ଯୋଜନା ଏବଂ PMAYG ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ପକ୍କା ଘରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟମାନଙ୍କ ସହଯୋଗରେ ଏଭଳି ଲୋକଙ୍କ ପାଇଁ ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।